ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କି ପିଏମ କିସାନ ଯୋଜନା ବିଷୟରେ ଆଉ ସିଏମ୍ କିସାନ ଯୋଜନା ବିଷୟରେ ମଧ୍ୟ। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ବହୁତ ଲୋକମାନେ କ'ଣ କରିଛନ୍ତି, 30 ତାରିଖରେ ପିଏମ କିସାନ, ସରି, ସିଏମ୍ କିସାନ ଟଙ୍କା ପାଇଛନ୍ତି ଏବଂ ସେମାନଙ୍କର କ୍ୱେଶ୍ଚନ୍ ଥାଇପାରେ କି ମୁଁ ଯଦି ସିଏମ୍ କିସାନର ଟଙ୍କା ପାଇଦେଇଛି, ନ୍ୟୁଲି ଆପ୍ଲାଏ କରିଛି, ପାଇଦେଇଛି, ତାହେଲେ ମୋତେ କ'ଣ ପିଏମ୍ କିସାନର ଟଙ୍କା ମିଳିବ କି ନାହିଁ? ଏ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ଅଛି। ଏବଂ ସିଏମ୍ କିସାନ କେଉଁ ତାରିଖରେ ମିଳିବ, କେଉଁ ମାସରେ ମିଳିବ, ତାହା ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କୁ କ'ଣ କ'ଣ ବିଷୟ ଆପଣମାନଙ୍କୁ ଠିକ୍ କରିବାକୁ ପଡ଼ିବ, ଯଦ୍ୱାରା କି ସିଏମ୍ କିସାନରେ, ପିଏମ୍ କିସାନରେ ଯେତେବେଳେ ମଧ୍ୟ ଟଙ୍କାଟା ଆସିବ, ଡାଇରେକ୍ଟ ହିଁ ଆପଣମାନଙ୍କର ବ୍ୟାଙ୍କରେ ଆସିଯିବ, କୌଣସି ପ୍ରକାର ଆଉ ଝଞ୍ଝଟ କରିବାକୁ ଆଉ ପଡ଼ିବ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ସର୍ବପ୍ରଥମରେ ପିଏମ କିସାନ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ପିଏମ କିସାନ ଯୋଜନାରେ ଆପଣମାନଙ୍କୁ ବର୍ଷକୁ ତିନିଟା କିସ୍ତି ଦିଆଯାଉଛି, 4 ମାସକୁ ଥରେ ଲେଖା ଦିଆଯାଉଛି ଏବଂ 4 ମାସକୁ ଯେଉଁ ଥରେ ଲେଖା ଦିଆଯାଉଛି, 2000 ଟଙ୍କା ଲେଖା ଦିଆଯାଉଛି, 6000 ଟଙ୍କା ଆପଣମାନେ ସମସ୍ତେ ପାଉଛନ୍ତି। ତ ଯେତେବେଳେ ବି 6000 ଟଙ୍କା ଲେଖା ପାଉଛନ୍ତି, ସିଏମ୍ କିସାନରେ ଆପଣମାନେ କେତେ ଲେଖା ପାଉଛନ୍ତି? 2000 ଟଙ୍କା। ତ ଆପଣମାନଙ୍କର ମନରେ ଏ ପ୍ରକାର ପ୍ରଶ୍ନ ଥାଇପାରେ କି ଏବେ ମୁଁ ସିଏମ୍ କିସାନରେ ଆପ୍ଲାଏ କରିଛି ଏବଂ ଆପ୍ଲାଏ କଲି ଏବଂ ଟଙ୍କା ସୁଦ୍ଧା ପାଇଲି, କ'ଣ ମୁଁ ଏବେ ଆପ୍ଲାଏ କରିପାରିବି କି ପିଏମ କିସାନ ଯୋଜନା ବିଷୟରେ, ପିଏମ କିସାନ ଯୋଜନାରେ? ତ ମୁଁ ଆପଣମାନଙ୍କୁ ଯଦି କହିବି, ତାହେଲେ ଆପଣମାନେ ଆପ୍ଲାଏ କରିବେ ନାହିଁ, ତାହା ଅଟୋମେଟିକାଲି ହିଁ ଆପଣମାନଙ୍କର ହେଇଯିବ, ଯଦି ଆପଣମାନେ ଯୋଗ୍ୟ ଚାଷୀ ଥିବେ। ଯୋଗ୍ୟର ଅର୍ଥାତ୍ ହେଉଛି ପିଏମ୍ କିସାନରେ ସେମାନେ ହିଁ ପାଇବେ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଠିକ୍ ଥିବ ଆଉ ଯେଉଁମାନଙ୍କର ରେଜିଷ୍ଟ୍ରେସନ କରାଯାଇଥିବ। କୃଷକ ପୋର୍ଟାଲରେ ଯାଇକରି ଯେଉଁମାନେ ବି ରେଜିଷ୍ଟ୍ରେସନ କରିଥିବେ ବା ଫାର୍ମର ଆଇଡିଟା ଥିବେ, ଯେଉଁମାନଙ୍କ ଠାରେ ପଟ୍ଟା ନିଜ ନାମରେ ଥିବ, ସେମାନେ ହିଁ କ'ଣ କରିପାରିବେ, ପିଏମ୍ କିସାନରେ ଏବଂ ସିଏମ୍ କିସାନରେ ମଧ୍ୟ ପାଇଥିବେ ଆଉ ପାଇପାରିବେ। ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ପିଏମ୍ କିସାନ ଯୋଜନାରେ, ତାହେଲେ ଆପଣମାନଙ୍କ ନିଜ ନାମରେ ପଟ୍ଟା ଥିବା ଦରକାର ଏବଂ ଆପଣମାନଙ୍କର କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଦରକାର, ଫାର୍ମର ଆଇଡି ମଧ୍ୟ ଥିବା ଦରକାର। ସିଏମ୍ କିସାନର ତ ଆପଣମାନେ କିଛି ବି ନଥିଲେ ମଧ୍ୟ ଆପଣମାନେ ପାଇଯିବେ, କିନ୍ତୁ ପିଏମ୍ କିସାନରେ ପାଇବା ପାଇଁ ଆପଣମାନଙ୍କୁ ଏ ସମସ୍ତ ବିଷୟ ଦରକାର ପଡ଼ିବ। ତ ସାଙ୍ଗମାନେ, ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଯଦି ଆପଣମାନଙ୍କର ନାମରେ ଯଦି ପଟ୍ଟା ନାହିଁ କି ଆପଣମାନଙ୍କର ବାପା ନାମରେ ହେଇଯାଉ କି ଅଜା ନାମରେ ହେଇଯାଉ, ଏ ସମସ୍ତ ନାମରେ ଯଦି ପଟ୍ଟା ଅଛି, ତାହେଲେ ଆପଣମାନେ କ'ଣ କରିବେ କି ଆପଣମାନଙ୍କ ନାମରେ ସେ ପଟ୍ଟାକୁ କରିବେ, ଭିଏଡବ୍ଲ୍ୟୁ ବାଲାମାନଙ୍କ ପାଖରେ ଯାଇକରି ସେ ନାମକୁ ପଟ୍ଟା କରିବେ। ଆଉ ଯେତେବେଳେ ସେ ନାମକୁ ପଟ୍ଟା କରିଦେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସିଏମ୍ କିସାନ ଯୋଜନା, ସିଏମ୍ କିସାନରେ ଥିଲେ ମଧ୍ୟ ଆପଣମାନେ ପିଏମ୍ କିସାନରେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବେ ନାହିଁ, ଅଟୋମେଟିକାଲି ହିଁ ଆପଣମାନଙ୍କର ହେଇଯିବ ଯଦି ଯୋଗ୍ୟ ଥିବେ। ଯଦି ଯୋଗ୍ୟ ଥିବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ। ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି କି ପିଏମ୍ କିସାନ କେଉଁ ମାସରେ ଆପଣମାନଙ୍କୁ ମିଳିପାରେ। ଓକେ, ଏବେ ପର୍ଯ୍ୟନ୍ତ ମଧ୍ୟ ଫିକ୍ସଡ ଡେଟ୍ଟା ଆନାଉନ୍ସମେଣ୍ଟ ବିଲକୁଲ ବି କରାଯାଏ ନାହିଁ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ଫେବୃଆରୀ 24ରେ, 2025 ଫେବୃଆରୀ 24ରେ ଆପଣମାନଙ୍କୁ ଟଙ୍କାଟା ମିଳିଥିଲା। ଏବଂ ଏହି ଟଙ୍କାକୁ ଆରୁ ଯଦି ଆପଣମାନେ 4 ମାସକୁ ଆପଣମାନେ ଦେଖିବେ, କାରଣ ପିଏମ୍ କିସାନ ଯୋଜନାରେ କ'ଣ ହେଉଛି କି 4 ମାସକୁ ଥରେ ଲେଖା ଦିଆଯାଉଛି। ତ ଏହି ପିଏମ୍ କିସାନ 2025ରେ କେତେ ଫେବୃଆରୀ 24ରେ ଦିଆଯାଇଥିଲା। ତ ଆପଣମାନେ ପାଖାପାଖି ଅପେକ୍ଷା କରିପାରିବେ କି ଜୁନ୍ ଆଡ଼କୁ ଆପଣମାନଙ୍କୁ ମିଳିପାରେ, କାରଣ ଜୁନ୍ ଆଡ଼କୁ କେତେ ଲେଖା ହେଉଛି, 4 ମାସ କି 5 ମାସ ଖଣ୍ଡେ ହେଉଛି। ଜୁନ୍ର ଲାଷ୍ଟ ଆଡ଼କୁ ହେଇଯାଉ, ଲାଷ୍ଟ ଆଡ଼କୁ ଆପଣ ମିଳିପାରେ। ଲାଷ୍ଟ ଆଡ଼କୁ ମିନ୍ସ ହେଉଛି ସେଇ 25 ତାରିଖ ହେଇଯାଉ କି 30 ତାରିଖ ହେଇଯାଉ। ଓକେ, 25 ତାରିଖରେ ହିଁ ଆପଣମାନଙ୍କୁ, ଏଇ ତାରିଖ ଭିତରେ ହିଁ ଆପଣମାନଙ୍କୁ ମିଳିପାରେ, ସେଇ ତାରିଖରେ ହିଁ ଆପଣମାନଙ୍କୁ ମିଳିପାରେ। ତ ସେଥି ନିମନ୍ତେ ଆପଣମାନେ କ'ଣ କରିପାରିବେ? ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଯଦି ଜୁନ୍ରେ ମିଳୁଛି, ତାହେଲେ ଜୁନ୍ର ଫାଷ୍ଟ ଆଡ଼କୁ ନହେଲେ ମିଳିପାରେ, ନହେଲେ ଲାଷ୍ଟ ଆଡ଼କୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ତ ଯେତେବେଳେ ମଧ୍ୟ ଜୁନ୍ରେ ମିଳିବ, ଆପଣମାନଙ୍କୁ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ସବୁଠୁ ମେନ୍ ବିଷୟ ହେଉଛି କେବେ ଟଙ୍କା ମିଳିବ ତାହା ନୁହେଁ, କିନ୍ତୁ ସବୁଠୁ ମେନ୍ ବିଷୟ ହେଉଛି ଆପଣମାନେ ଏଲିଜିବଲ୍ ଅଛନ୍ତି କି ନାହିଁ। ଏଲିଜିବଲ୍ର ଅର୍ଥ ହେଉଛି ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂଟା ଅଛି କି ନାହିଁ।
ଦେଖିବେ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଆସୁଛି କି ନାହିଁ ତାହା ଦେଖିବେ ଏବଂ ଆପଣମାନଙ୍କର ଯେଉଁ ଆଧାର ସିଡ଼ିଂଟା ଥିଲା, ଡିବିଟି ଆକ୍ଟିଭ୍, ଯେଉଁ ଆଧାର ସିଡ଼ିଂ ସହିତ ଡିବିଟି ଯେଉଁ ଆକ୍ଟିଭ୍ ଥାଏ, ବ୍ୟାଙ୍କିଂ ଆକାଉଣ୍ଟ ସହିତ ଯେଉଁ ଡିବିଟି ଆକ୍ଟିଭ୍ ଥାଏ, ତାହା ଆକ୍ଟିଭ୍ ଅଛି କି ନାହିଁ ତାହା ଦେଖିବେ। ଯଦି ଆକ୍ଟିଭ୍ ନଥିବ, ତାହେଲେ ଆକ୍ଟିଭ୍ ଯାଇକରି କରିବେ, କାରଣ ସବୁଠାରୁ ମେନ୍ ବିଷୟ ହେଉଛି ତାହା ହିଁ। ଡିବିଟି ଯଦି ଆକ୍ଟିଭ୍ ନଥିବ, ସବୁକିଛି ଠିକ୍ ଥିବ, ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇକରି ଆସୁଥିବ, ତାହେଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଯେ ପ୍ରକାର କି ସିଏମ୍ କିଷାନ ଯୋଜନାରେ ଏବେ ହେଉଛି। ବହୁତ ଲୋକମାନଙ୍କର ଯେତେ ବି କାଳିଆ ଯୋଜନା ସମୟରେ ଯେତେ ବି ଟଙ୍କା ଗୁଡ଼ାକ ପାଉଥିଲେ, ସେମାନଙ୍କର କ'ଣ ହେଇଥିଲା କି ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ଼ ସବୁ ହେଇକରି ଆସୁଥିଲା, କିନ୍ତୁ ସେମାନଙ୍କର ଡିବିଟି ଆକ୍ଟିଭ୍ ନଥିବା ଯୋଗୁଁ ସେମାନେ ଟଙ୍କା ପାଇନାହାନ୍ତି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ କି ଡିବିଟି ଯାଇକରି ଆକ୍ଟିଭ୍ କରିବେ। ଏବଂ ତୃତୀୟରେ ଆସୁଛି ଆପଣମାନଙ୍କର eKYC। eKYC ଯଦି ଠିକ୍ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ବିଲକୁଲ ବି ଆଉ ଟଙ୍କା ମିଳିବ ନାହିଁ। ତ ଜୁନରେ ଯେଉଁ ତାରିଖରେ ମଧ୍ୟ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ଏତେ ମାସ ଖଣ୍ଡେ ରହିଗଲା, ସେଥି ନିମନ୍ତେ ଆପଣମାନେ eKYCକୁ ଠିକ୍ କରିବେ। eKYC ଠିକ୍ କଲା ପରେ ଆପଣମାନଙ୍କର ଆଧାର ସିଡ଼ିଂକୁ ଠିକ୍ କରିବେ, ଡିବିଟିକୁ ଆକ୍ଟିଭ୍ କରିବେ, ତାପଛେ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଅଛି କି ନାହିଁ ଠିକ୍ କରିବେ। ଏବଂ ଯେଉଁମାନଙ୍କର ଲ୍ୟାଣ୍ଡରେ ଯଦି ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଚାଲୁଛି, ତାହେଲେ VAW ବାଲାମାନଙ୍କ ପାଖରେ ଯାଇକରି କ'ଣ କରିପାରିବେ? କଣ୍ଟାକ୍ଟ କରିପାରିବେ ଏବଂ ଆପଣମାନେ ଠିକ୍ କରିପାରିବେ। ଯଦି ଏ ସମସ୍ତ ବିଷୟରେ ଠିକ୍ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଆଗାମୀ ଯେଉଁ ମାସରେ ମଧ୍ୟ ମିଳିବ, ଜୁନ ମାସରେ ମିଳିବ, ସେଇ ମାସରେ ଆପଣମାନେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ ଏବଂ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।